ରାଜ୍ୟରେ ବର୍ଷା ଓ ବନ୍ୟାରେ 8 ଜଣଙ୍କର ମୃତ୍ୟୁ। 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମୁତୟନ। ବଲାଙ୍ଗୀରକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଏସ୍ଆର୍ସିଙ୍କ ନିଷ୍ପତ୍ତି। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ତୁଷୁରା ଗୁଡ଼ଭେଲା ମୁଖ୍ୟ ରାସ୍ତାରେ 8 ଫୁଟର ବନ୍ୟା ଜଳ। ପାଟନାଗଡ଼ ସହରରେ ପଶିଲା ପାଣି। ସବୁ ସ୍କୁଲ କଲେଜ ଛୁଟି। ବିଭିନ୍ନ ଷ୍ଟେସନରେ ଅଟକିଲା ଟ୍ରେନ୍। ପ୍ରବଳ ବର୍ଷାରେ ବରଗଡ଼ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ବରଗଡ଼ ଓ ବରପାଲି ସହରର ବହୁ ଘରେ ପଶିଲା ପାଣି। 12ଟି ବ୍ଲକରେ ବନ୍ୟା ସ୍ଥିତି। ଜିଲ୍ଲାର ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ବନ୍ୟାରେ ଭାସୁଛି ପଶ୍ଚିମ ଓଡ଼ିଶା। କଳାହାଣ୍ଡିରେ ଫୁଲିଲା ତେଲ ଓ ଉଦନ୍ତୀ। ସେପଟେ କନ୍ଧମାଳ, ବୌଦ୍ଧ ଓ ସୁବର୍ଣ୍ଣପୁରରେ ବି ସ୍ଥିତି ସଙ୍ଗୀନ। ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ, ରେଳ ଚଳାଚଳ ପ୍ରଭାବିତ। ଦକ୍ଷିଣ ପଶ୍ଚିମ ଭାରତରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। 200ରୁ ଅଧିକ ଲୋକଙ୍କ ପ୍ରାଣହାନି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟରେ ଥମୁନି ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସର ରାଜୁତି। ମାଲକାନଗିରି କାଲିମେଳାରେ ଗୁଣିଆର କାରନାମା। ରୋଗ ଭଲ ପାଇଁ କାମୁଡ଼ା ଚିକିତ୍ସା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସତର ସାମ୍ନା କଲା ପାକିସ୍ତାନ। ମାନିଲା 370କୁ ନେଇ ବିଶ୍ୱର କୌଣସି ଦେଶ କରୁନାହାନ୍ତି ସମର୍ଥନ। ପାକ୍ ବୈଦେଶିକ ମନ୍ତ୍ରୀ କହିଲେ, ଆଗାମୀ ଦିନରେ କରିବାକୁ ହେବ ସଂଘର୍ଷ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ସାରା ରାଜ୍ୟରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି।